ସବୁ ଖାଇଦଉଛ, ମୋ ପାଇଁ ଟିକେ ରଖୁନ। ନା କରୁଥିଲ ଭଲ ଲାଗେନି ବୋଲି, ଖାଇବନି ବୋଲି। ତମେ ଆସିକି ବସ, ମୁଁ ଟିକେ ସୁଟ୍ କରିଦେବି ମୋ ଭିଡ଼ିଓଟା। ରୁହ, ନେଇକି ଯାଉଛି, ରୁହ। ଛାଡ଼, ସବୁ ଖାଇସାରିଲଣି, କ'ଣ ଭେଣ୍ଡି ଖାଇବନି ବୋଲି ମନା କରୁଥିଲ? ଚାଲ। କେମିତି ଲାଗୁଛି ଖାଇକି କୁହ।
ବଢିଆ ଲାଗୁଛି, ଏକ ନମ୍ବର।
କହୁଥିଲ ଭେଣ୍ଡି ଖାଇବନି ବୋଲି।
ଏ ରେସିପିଟା କେବେ ଖାଇନଥିଲି।
ଆଜି ସକାଳେ ଯେତେବେଳେ ମୁଁ ତାଙ୍କୁ ପଚାରିଲି, ଆଜି ଭେଣ୍ଡିରେ କ'ଣ ଗୋଟେ ବନେଇ ଦେଉଛି, ବହୁତ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଅଛି, ତ ମୋତେ ଗୋଟେ ଆନ୍ସର୍ ମିଳିଲା କି ନା, ସେ ଭେଣ୍ଡି ଗୁଡ଼ା ମୁଁ ଖାଇବିନି, ତମେ ତୁମର କ'ଣ କରିକି ଖାଉଛ ଖାଅ। ଆଉ ମୁଁ ବି ଭାବିନେଲି କି କେମିତି ଖାଇବନି ତ ଦେଖିବା, ନ ଖାଇବା ଲୋକ ବି ଖାଇବ, ଏମିତି ବନେଇଦେବି। ଆଉ ତା ସହିତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଏଇଠି ଦେଖନ୍ତୁ, ଭେଣ୍ଡିକୁ ମୁଁ ଭଲସେ ଧୋଇ ନେଇଥିଲି 2-3 ଥର। ତା ଉପରେ ଯେତକ ଇମ୍ପ୍ୟୁରିଟିସ୍ ଥିବ ତ ସେଇଟା ତ ବାହାରି ଯିବ। ଆଉ ଏଠି ଗୋଟେ ଶୁଖିଲା କପଡ଼ାରେ ଏଠି ଭଲସେ ପୋଛି ଦେଇଥିଲି, କାହିଁକିନା ଆମର ଏଠି ଭେଣ୍ଡି ଉପରେ ଟିକେ ବି ପାଣି ନ ଲାଗିବା ଦରକାର। ଏଇଥିରେ ନା, ଏଇ ଯେଉଁଟା ମୁଁ ବନଉଛି, ଏଥିରେ ପାଣିର କ୍ୱାଣ୍ଟିଟି ବହୁତ କମ୍ ଲାଗିବ। ଆଉ ଏଇ ରେସିପିରେ ଭେଣ୍ଡି ଗୁଡ଼ାକ ଟିକେ ଯେଉଁଟା ଅଧିକ ମ୍ୟାଚିଓର ହେଇଯାଇଥିବ, ମାନେ ଭେଣ୍ଡିର ଅଗ୍ରଭାଗଟା ଯେଉଁ ଅଛି ତାକୁ ଯଦି ଭାଙ୍ଗୁଥିବ, ଯଦି ସହଜରେ ଭାଙ୍ଗୁନଥିବ, ସେ ଟାଇପ୍ର ଭେଣ୍ଡିକୁ ନେବେନି, ଏଇଟା ଏତେ ଖାଇବା ପାଇଁ ଭଲ ଲାଗିବନି। ମାନେ ମିଡ଼ିଲ୍ ସାଇଜ୍ର ନେବେ। ଆଉ ଏଠି ଦେଖନ୍ତୁ, ଭେଣ୍ଡି ଗୁଡ଼ା ସିନା ବଡ଼ ଦେଖାଯାଉଛି, କିନ୍ତୁ ସେତେ ବି ମ୍ୟାଚୁର୍ ହେଇନି, ସବୁ ବଢ଼ିଆ ଅଛି। ଆଉ ଏଠି ଛୋଟ ଛୋଟ ସାଇଜ୍ର ମୁଁ କଟ୍ କରିଦେଇଛି। ୟାଠାରୁ ଅଧିକ ବଡ଼ ବି କଟ୍ କରିବେନି, ୟାଠୁ ଛୋଟ ବି ଆପଣମାନେ କାଟିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଟ୍ରାଏ କରିବେ ଏଇ ସାଇଜ୍ର କଟ୍ କରିବା ପାଇଁ। ଆଉ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ କରିକି ଭେଣ୍ଡି ଗୁଡ଼ାକୁ ଭଲ ସେଠି କାଟି ନେଇଯାଇଥିଲି। ଆଉ ତାରି ଭିତରେ ହଜବେଣ୍ଡ ମୋର ଦୁଇଥର ଆସି ଦେଖିକି ଗଲନ୍ତି। ମୋତେ କହିଦେଇ ଯାଉଛନ୍ତି, ତମେ ଭେଣ୍ଡିରେ ଯାହା ବନଉଛ ବନାଅ, ମୁଁ କିନ୍ତୁ ଖାଇବିନି। ମୁଁ କହିଲି, ଆରେ ବାବା, ତମେ ନ ଖାଅ, ମୁଁ ମୋ ପାଇଁ ହିଁ ବନଉଛି। ତାପରେ ଏଠି ଦେଖନ୍ତୁ, ଗୋଟେ ଲେମ୍ବୁକୁ ଏଠି କାଟି ଦେଇଥିଲି, ଗୋଟେ ଫାଳେ ଲେମ୍ବୁ ଆମେ ନେଇକି ଚିପୁଡ଼ି ଦେବା। ତା ଭିତରେ ମୁଁ ଏଠି ଛୋଟ ଛୋଟ ମଞ୍ଜି ଯେଉଁ ଥିଲା ସେଇଟା ବାହାର କରିଦେଇଥିଲି। ଏ ମଞ୍ଜି ଗୁଡ଼ା ବହୁତ ପିତା ଲାଗେ ଖାଇବା ପାଇଁ। ଲେମ୍ବୁ ଚିପୁଡ଼ିବାର କାରଣ ହେଉଛି ଏଇଟା ଖାଇବାକୁ ତ ଟିକେ ବହୁତ ଟେଷ୍ଟ ଲାଗିବ, ଆଉ ସେକେଣ୍ଡ କଥା ହେଉଛି ଏଇଟା ଯେଉଁ ଭେଣ୍ଡିର ଯେଉଁ ଚିପଚିପା ଗୁଣଟା ଥାଏ ନା, ସେଇଟା ପୁରା ପଳେଇବ। ଯେଉଁ ବି ରେସିପି କରୁଛନ୍ତି ନା, ଏଇଟା ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଦେଖିଦେବେ ଯେଉଁଟା ଷ୍ଟିକି ଷ୍ଟିକି ଲାଗେ ହାତକୁ, ଆଉ ରୋଷେଇ କଲାବେଳେ ବି ଯେଉଁଟା ଲାଗିଯାଏ ଯେମିତି କଡ଼େଇରେ ଟିକି ଟିକି ହୋଇକି ଆଉ ଭାଙ୍ଗି ଭାଙ୍ଗିଯାଏ, ସେମିତି ହେବନି। ଭେଣ୍ଡି ପୁରା ଗୋଟା ଗୋଟା ରହିବ, ତାର ଯେଉଁ ଚିପଚିପା ଗୁଣଟା ସେଇଟା ପୁରା କମିଯିବ। ଏଇଠି ଦେଖନ୍ତୁ, ଭଲସେ ମ୍ୟାରିନେଟ୍ କରିକି ଏବେ ୟାକୁ ସାଇଡ଼୍ରେ ରଖିଦେଲେ। ତାପରେ ଏଠି ସବୁ ମସଲା ମସଲି ସବୁ ଆଡ଼୍ କରିବା। ଏଠି 2 ଚାମଚ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ଏମିତି ନାହିଁ କି 2 ଚାମଚ ହିଁ ଲାଗିବ, ଏଇଟା ଆଗକୁ ଲାଗିପାରେ। ଆଉ ଚାଉଳ ଗୁଣ୍ଡ ପକାଇ ସାରିଲା ପରେ ଦେଖନ୍ତୁ, ଏଠି ଡଷ୍ଟିଂ ଟାଇପ୍ର କରିବେ, ମାନେ ଆମକୁ ଏଟାକୁ ବ୍ୟାଟର୍ କରିବା କିଛି ଦରକାର ନାହିଁ, ଯେମିତି ପକୁଡ଼ି ଫକୁଡ଼ି ବନାଯାଏ। ଉପରେ ଯେମିତି ଡଷ୍ଟିଂ ଟାଇପ୍ର କରିବେ, ଯେମିତି ଭେଣ୍ଡିରେ ସେଇଟା ଲାଗିଯିବ। ତାପରେ ଦେଖନ୍ତୁ, ଏଠି ମୁଁ ଆଡ଼୍ କରିଛି କିଛି କଟା ରସୁଣ, ପିଆଜ ବି ପକେଇଛି। ପିଆଜ ଯେମିତି ଭେଣ୍ଡି ସାଇଜ୍ର ସେମିତି କଟ୍ କରିକି ପକେଇଛି। ବହୁତ ବଢ଼ିଆ ଲାଗେ ଯଦି ବାଦାମ ଆଡ଼୍ କରୁଛନ୍ତି। ଯେହେତୁ ମୋ ହଜବେଣ୍ଡକୁ ବାଦାମ ଭଲ ଲାଗେ, ସେଥିପାଇଁ ମୁଁ ବାଦାମ ଆଡ଼୍ କରିଛି। ଆପଣମାନେ ବି ଟ୍ରାଏ କରିବେ, ବାଦାମ ଆଡ଼୍ କରିବା ପାଇଁ ବହୁତ ଭଲ ଲାଗିବ। ହଳଦୀ ପାଉଡ଼ର, ଗରମ ମସଲା ବି ମୁଁ ଆଡ଼୍ କରିଛି 1 ଚାମଚ ଏଠି, ଆଉ ଟିକେ ଧନିଆ ପାଉଡ଼ର ଟିକେ 1 ଚାମଚ ଏଠି ଆଡ଼୍ କରିଛି। ରାଗ ପାଇଁ 1 ଚାମଚ ଲଙ୍କା ପାଉଡ଼ର ବି ମୁଁ ଆଡ଼୍ କରିଛି। ବହୁତ ସାରା ଭୃସଙ୍ଗ ପତ୍ର ଏଠି ଆଡ଼୍ କରିବାକୁ ହେବ। ମୋର ଛୋଟ ଗଛରେ ତ ବହୁତ କମ୍ ହିଁ ଥିଲା, ତ ସେଥିପାଇଁ ମୁଁ କମ୍ ଆଡ଼୍ କରିଛି। କିନ୍ତୁ ଯେତେ ଭୃସଙ୍ଗ ପତ୍ର ଆଡ଼୍ କରିବେ ନା, ଏଇଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ସେଟା ଫ୍ରାଏ ହେଇଗଲା ପରେ ତା'ର ସ୍ମେଲ୍ ଆଉ ଟେଷ୍ଟ ବହୁତ ଭଲ ଆସିବ। ଆଉ ପୁରା ଲାଷ୍ଟରେ ହିଁ ଆମେ ଏଠି ପକାଇବା ଏଠି ଲୁଣ ସ୍ୱାଦ ଅନୁସାରେ, କାହିଁକିନା ଷ୍ଟାର୍ଟିଂରୁ ଯଦି ଲୁଣ ଆଡ଼୍ କରିଦେଉଛନ୍ତି ତ ସେ କ'ଣ ହେବ ନା, ଭେଣ୍ଡିରୁ ମଏଶ୍ଚର ରିଲିଜ୍ ହେଇଯିବ ଲୁଣ ପଡ଼ିବା ମାତ୍ରେ ହିଁ, ଆଉ ସେଇଟା ବହୁତ ଟିକେ ପାଣିଆ ଟାଇପ୍ର ହେଇଯିବ। ତ ସେଥିପାଇଁ ମୁଁ ସବୁ ମସଲା ମସଲି ଆଡ଼୍ କରିସାରିଲା ପରେ ଲାଷ୍ଟକୁ ଯାଇକି ପକାଇଛି ଲୁଣ। ଏବେ ସବୁ ଜିନିଷ ଆଡ଼୍ କରିସାରିଲା ପରେ ୟାକୁ ଭଲସେ ମ୍ୟାରିନେଟ୍ କରିବା। ଯେମିତିକି ମୁଁ କହିଥିଲି, ୟାକୁ ବ୍ୟାଟର୍ ମୋତେ ପ୍ରସ୍ତୁତ କରିବାର ନାହିଁ, ଯେମିତି ପକୁଡ଼ି ଫକୁଡ଼ି ଛଣାଯାଏ ସେମିତି ନାହିଁ, ଟିକେ ଏମିତି ଡଷ୍ଟିଂ ଟାଇପ୍ର ରହିବ। ଆଉ ଏଇଠି ମୁଁ ଛୋଟ ଚାମଚରେ 3 ଚାମଚ ପାଣି ଦେଇଦେଇଛି। ଅଳ୍ପ ଅଳ୍ପ କରିକି ପାଣି ଦେବେ। ଏମିତି କରିବାର ଅଛି ନା, ଏ ଯେଉଁ ପାଉଡ଼ର ମସଲା ମୁଁ ଆଡ଼୍ କରିଛି, ଜଷ୍ଟ ଯେମିତି ଭେଣ୍ଡି ସହିତ ସେଇଟା ଚିପକି ହେଇକି ରହିବ, ନାହିଁ କି ପୁରା ପାଣିଆ ଟାଇପ୍ର ହେଇଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ମୋତେ ଏଇ ଫର୍ମକୁ ଆଣିବାର ଥିଲା, ମାନେ ଯେମିତି ମସଲା ଗୁଡ଼ାକ ଭେଣ୍ଡି ସହିତ ଚିପକି ହେଇକି ରହିବ, ନାହିଁ କି ପତଳା ହେଇକି ବ୍ୟାଟର ପରିକା ରହିବ। ଆଉ ବେଶୀ ଟାଇମ୍ ତାକୁ ନ ରଖିକି ଏପଟେ କଢ଼େଇରେ ତେଲ ଗରମ କରିଦେଇଥିଲି। ମୁଁ ଏଠି ନେଇଛି ଗ୍ରାଉଣ୍ଡ ନଟ୍ ଅଏଲ୍। ଆପଣ ଯେଉଁ ଅଏଲ୍ ୟୁଜ୍ କରୁଛନ୍ତି ଖାଇବା ପାଇଁ, ସେ ଅଏଲ୍ରେ ଆକୁ ଛାଣିପାରିବେ। ଆଉ ହାତରେ ଏମିତି ଗୋଟେ ଗୋଟେ କରିକି ଛାଣି ଦେଇଥିଲି। ଏ ଦେଖନ୍ତୁ, ଗୋଟେ ଗୋଟେ କରିଥିଲି, ଏମିତି ଟିକେ ସବୁ ସହିତ ସେପାରେଟ୍ ହେଇକି ରହିବ। ଆଉ ତେଲ ଏଇ ପ୍ରୋସେସଟା କଲା ଭିତରେ ନା ଫ୍ଲେମ୍ ପୁରା ହାଇରେ ରଖିବେ। ମାତ୍ର 2 ମିନିଟ୍ ଭିତରେ ଇଏ ଯାହା ବି ପଡ଼ିଛି ସବୁ ପୁରା କୁରକୁରେ ଟାଇପ୍ର ହେଇଯିବ। ଆଉ ବେଶୀ ଜମା ବି ମଝିରେ ସ୍ଲୋ କରିବେନି କି ମିଡ଼ିୟମ୍ କରିବେନି। ଏ ଦେଖନ୍ତୁ, 2 ମିନିଟ୍ ଭିତରେ ଏଇଟା ଭଲସେ ଛାଣି ହେଇଯାଇଛି।
ଗୋଟେ ଭାରି କାଢ଼ି ସାରିଲା ପରେ ମୁଁ ଆଉ ଗୋଟେ ଭାରି ପକେଇଥିଲି। ଏତେବେଳକୁ ମୋର ଟିକେ କନଫିଡେନ୍ସ ଆସିଯାଇଥିଲା, ତ ସେଥିପାଇଁ ଅଧିକ ଅଧିକ ଭେଣ୍ଡି ମୁଁ ଏଠି ଆଡ଼୍ କରିଦେଇଥିଲି ଆଉ ଭଲରେ ଛାଣି ବି ହେଇଯାଉଥିଲା। ତ ଦେଖନ୍ତୁ, ଏଠି କେମିତି ମାତ୍ର ବହୁତ କମ୍ ଟାଇମ୍ରେ ଯଦି ସବୁ ମସଲା ରେଡ଼ି କରି ରଖିଦେଉଛନ୍ତି, 5-10 ମିନିଟ୍ ଭିତରେ ହେଇଯିବ, କାହିଁକିନା ଆକୁ ମ୍ୟାରିନେଟ୍ କରିକି ରଖିବା ପାଇଁ ପଡ଼େ ହିଁ ନାହିଁ, ଶୀଘ୍ର ଶୀଘ୍ର ହେଇଯାଏ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା। ଏବେ ଚାଲନ୍ତୁ ହଜବେଣ୍ଡକୁ ପଚାରିବା କେମିତି କ'ଣ ହେଇଛି।
ମନା କରୁଥିଲ ଭଲ ଲାଗେନି ବୋଲି, ଖାଇବନି ବୋଲି। ତମେ ଆସିକି ବସ, ମୁଁ ଟିକେ ସୁଟ୍ କରିଦେବି ମୋ ଭିଡ଼ିଓଟା। ରୁହ, ନେଇକି ଯାଉଛି, ରୁହ। ଛାଡ଼, ସବୁ ଖାଇସାରିଲୁ, କ'ଣ ଭେଣ୍ଡି ଖାଇବନି ବୋଲି ମନା କରୁଥିଲ। ଚାଲ। କେମିତି ଲାଗୁଛି ଖାଇକି କୁହ।
ବଢ଼ିଆ ଲାଗୁଛି, ଏକ ନମ୍ବର।
କହୁଥିଲ ଭେଣ୍ଡି ଖାଇବନି ବୋଲି।
ଏ ରେସିପିଟା କେବେ ଖାଇନଥିଲି। ଭେଣ୍ଡିଟା ମୋତେ ଆକ୍ଚୁଆଲି ଭଲ ଲାଗେନି, ନାଳ ନାଳ ଟିକେ ଲାଗେ। ଆଉ ବହୁତ ଜାଗାରେ କ'ଣ ହୋଟେଲ ମାନଙ୍କରେ ଭେଣ୍ଡିଟାକୁ ଘାଣ୍ଟି ଦେଇଥାନ୍ତି, ସେ ପୁରା ଆଳୁ ଫାଳୁ ଯାହା ପଡ଼ିଥିବ ସବୁ ନାଳ ହେଇଯାଏ।
ଏଇଟା ବଢ଼ିଆ ଲାଗୁଛି ନା ନାଇଁ?
ଟେଷ୍ଟି।
ସବୁ ଖାଇଦଉଛ, ମୋ ପାଇଁ ଟିକେ ରଖୁନ।